କେନ୍ଦ୍ରାଞ୍ଚଳ ଆଇଜି ଅଭିଜିତ ଆୟାରଙ୍କ ପ୍ରସଙ୍ଗରେ ତାଙ୍କର ମତ ରଖୁଛନ୍ତି, ଆସନ୍ତୁ ସିଧାସଳଖ ଯିବା।
ସଂସ୍କୃତି କଳା ଉପରେ ବହୁତ ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ। ଏହି ସନ୍ଦର୍ଭରେ କୋଣାର୍କ ଥାନାରେ 92 ନମ୍ବର କେସ୍ ରୁଜୁ ହୋଇଥିଲା, ଯେଉଁଥିରେ ଥିଲା ସେକ୍ସନ୍ 150A, 295A, 290 IPC ଏବଂ 66 IT act. ଏହି କେସ୍ର ତଦନ୍ତ ପାଇଁ ଆମର ଗୋଟେ ଟିମ୍ ଦିଲ୍ଲୀ ଯାଇ ପହଞ୍ଚିଥିଲା ଏବଂ ଏହି କେସ୍ ସନ୍ଦର୍ଭରେ ଶ୍ରୀଯୁକ୍ତ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରାଯାଇଥିଲା। ଏହା ପରେ ପରେ ସେହି ଅଭିଜିତ ଆୟାର ମିତ୍ରଙ୍କ ନାଁରେ ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଅଭିଯୋଗ ଆସିଥିଲା, ଯେଉଁଥିରେ କି ଶହୀଦନଗର ପୋଲିସ ଷ୍ଟେସନରେ 432 ନମ୍ବର କେସ୍ ରୁଜୁ ହୋଇଥିଲା, ସେକ୍ସନ 294, 395A, 500, 153A IPC ଏବଂ 66 IT act. ଏହି ପ୍ରଥମ କେସ୍ର ତଦନ୍ତ କରିବାକୁ ଯାଇ ଆମ ଓଡ଼ିଶା ପୋଲିସର ଟିମ୍ ପହଞ୍ଚି ଅଭିଯୁକ୍ତ ନାୟରଙ୍କୁ ଗିରଫ କରିଥିଲେ ଏବଂ ତାପରେ ପରେ ତାଙ୍କୁ ଓଡ଼ିଶା ଆଣିବାକୁ ଯେଉଁ ଆମର ଲିଗାଲ ପ୍ରୋସିଡ଼ିଓର ଅଛି, ତା ଦେହରେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ସାକେତ କୋର୍ଟରେ ପ୍ରେ କରିଥିଲେ ଏବଂ ଏଇ ଯେଉଁ ସାକେତ କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡ ନେଇ ତାଙ୍କୁ ହାଜର କରାଯାଇଥିଲା ଏବଂ ତା ସଙ୍ଗେ ସଙ୍ଗେ ଶହୀଦନଗର ପିଏସ୍ର ଯେଉଁ କେସ୍ ଥିଲା, ତାର ମଧ୍ୟ ଡାଟା ସେଇ କୋର୍ଟରେ ଦିଆଯାଇଥିଲା। ତେଣୁ ଏବେ ଯାହା ଖବର ଏବେ ହସ୍ତଗତ ହେଇଛି ଯେ ଖବର ମୁତାବିକ ଯେ ଯେଉଁ ସାକେତ କୋର୍ଟ ଅଭିଜିତ ଆୟାର ମିତ୍ରଙ୍କର ଯେଉଁ ଟ୍ରାନଜିଟ୍ ରିମାଣ୍ଡକୁ ଅଗ୍ରାହ୍ୟ କରିଛନ୍ତି, ଟ୍ରାନଜିଟ୍ ରିମାଣ୍ଡକୁ ଅଗ୍ରାହ୍ୟ କରିବା ଦ୍ୱାରା ସିଏ ଯେଉଁ ଆମ ପାଖରେ ଯେଉଁ ଯାହା ବି ଖବର ହସ୍ତଗତ ହୋଇଛି, ତାହା ମୁତାବିକ ଯେ ସିଏ ଅଭିଜିତ ଆୟାରକୁ ଡିରେକ୍ସନ୍ ଦିଆଯାଇଛି, ସେ କୋର୍ଟକୁ କୋଅପରେଟ୍ କରିବେ ଏବଂ 28 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ପର୍ସନାଲ ବଣ୍ଡ ବା ମୁଚାଲିକାରେ ତାଙ୍କୁ ଛଡ଼ାଯାଇଛି। ଆମର କହିବା କଥା ଯେ ଏଇ ଯେଉଁ ଅରୁଚିକର, ଦାୟିତ୍ୱହୀନ, ଅଶାଳୀନ ଏବଂ ଧର୍ମଭାବକୁ ଆକ୍ଷେପ କରିବା ମନ୍ତବ୍ୟ ସମଗ୍ର ଓଡ଼ିଶାରେ 4 ଲକ୍ଷ ଓଡ଼ିଆଙ୍କର ଭାବାବେଗ ଉପରେ ଘୋର କୁଠାରାଘାତ କରିଛି। ତେଣୁ ତାକୁ ଭିତ୍ତି କରି ଆମର ଯେଉଁ ତଦନ୍ତ ଆମେ ଯେଉଁ କରିବା କଥା, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଶ୍ରୀଯୁକ୍ତ ଆୟାରଙ୍କୁ ଗିରଫ କରିଥିଲୁ। ତେଣୁ କଥା ହେଲା ଯେ ଏ ତଦନ୍ତ ଆମର ଜାରି ରହିବ ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମ ଯେଉଁ ଭଳିଆ ତଦନ୍ତ ଲିଗାଲି ଯିବା କଥା, ଆମେ ସେ ତଦନ୍ତ ଆଗାମୀ ଦିନ ମାନେ କରିଚାଲିବୁ। ପ୍ରଶ୍ନ ହେଲା ଯେମିତି କୋର୍ଟର ନିର୍ଦ୍ଦେଶ ମୁତାବିକ ସେ ତାଙ୍କୁ ଯେତେବେଳେ ହାଜର ହେବ, ପୁଣି ଆମେ ଆମର ତଦନ୍ତକୁ ଜାରି ରଖିବୁ।
ସାର୍, ବର୍ତ୍ତମାନ ସୁଦ୍ଧା ଫାଇଣ୍ଡିଙ୍ଗସରୁ କ'ଣ ମିଳିଛି, କ'ଣ ଅଭିଜିତ ଆୟାର କହୁଛନ୍ତି ସାର୍? ଫାଇଣ୍ଡିଙ୍ଗସ ବର୍ତ୍ତମାନ ମିଳିଛି, ତଦନ୍ତରୁ କ'ଣ ଇନିସିଆଲ ମିଳିଛି ସାର୍?
ଦେଖନ୍ତୁ, ପ୍ରଥମେ ଯେଉଁ ତଦନ୍ତ ହେଇଥିଲା, ଆପଣମାନେ ବି ଏଥିରେ ଏକମତ ହେବେ, ଯେଉଁ ଟ୍ୱିଟ୍ ଗୋଟେ ଯେଉଁ ଟ୍ୱିଟର ଯେଉଁ ସୋସିଆଲ ମିଡ଼ିଆରେ ସିଏ ଅନେକ ଅରୁଚିକର, ଅଶାଳୀନ, ଧର୍ମଭାବକୁ କ୍ଷୁଣ୍ଣ କରିଥିବା ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ କି ସମଗ୍ର ଓଡ଼ିଶାରେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଓଡ଼ିଆବାସୀ ନିଜର ଯେଉଁ କହନ୍ତି ଏ ବିଷୟରେ ନିଜର କ୍ଷୁଣ୍ଣତା ସମସ୍ତଙ୍କ ଆଗରେ ପ୍ରକାଶ କରିଥିଲେ। ଆପଣ ଜାଣିଛନ୍ତି, ବିଗତ 19 ତାରିଖ ପରଠୁ ସମଗ୍ର ଓଡ଼ିଶାରେ ଏଇ ବିଷୟରେ ଚାଞ୍ଚଲ୍ୟ ଖେଳିଲା ଭଳିଆ କଥା ହେଇଛି। ତେଣୁ ଏଇ ଯେଉଁ ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଭଳି ଅଶାଳୀନ ମନ୍ତବ୍ୟ ଦେଇଥିବା ଦୃଷ୍ଟିରୁ ତାଙ୍କ ନାଁରେ କ୍ରିମିନାଲ କେସ୍ କେବଳ ଗୋଟେ ନୁହେଁ, ଦୁଇ ଦୁଇଟା କ୍ରିମିନାଲ କେସ୍ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ତାଙ୍କୁ ଟ୍ରାନଜିଟ୍ରେ ଆଣିବାକୁ ଟ୍ରାନଜିଟ୍ ରିମାଣ୍ଡ ଅଗ୍ରାହ୍ୟ କରିଛନ୍ତି କୋର୍ଟ।
18 ତାରିଖରେ ସାର୍, 18 ତାରିଖରେ ଗୋଟେ କେସ୍ ହେଇଥିଲା, ବିଶ୍ୱମ୍ବର ବେହେରା ବେଉରା ଦେଇଥିଲେ କୋଣାର୍କ ଥାନାରେ, ସେଥିରେ ଅଭିଜିତଙ୍କ ନାଁରେ କେସ୍ ହେଇଥିଲା।
ସାର୍, ପୁଣି
କିନ୍ତୁ 19 ତାରିଖ ଦିନ ଯାହା ଅଛି ସେ ପୁଣି କେସ୍ର ଯେଉଁ ମାମଲା ବଦଳିଗଲା।
ନା, ମୁଁ ପ୍ରଥମ କଥା କହିବାକୁ ବିଲକୁଲ ସେୟା ନୁହେଁ। ପ୍ରଥମ ଦିନ ବହୁତ ଲୋକ ବହୁତ ପ୍ରକାର ରିପୋର୍ଟ ଦେଇଥିଲେ, କିନ୍ତୁ ଆମର ଦେଖନ୍ତୁ ଏଇ ଯେଉଁ ଘଟଣା ପରେ ବହୁତ ରିପୋର୍ଟ ବହୁତ ଜାଗାରେ ଲୋକ ଦେବାକୁ ଚେଷ୍ଟା କରିଥିଲେ। ଆମର କେସ୍ କୋଣାର୍କରେ 92 ନମ୍ବର କେସ୍ ଯେଉଁଟା ହେଇଛି, ସେଇଟା 153A, 295A, 298 IPC ଓ 66 IT act ହେଇଛି।
ୟା ପରେ ପୋଲିସର ପଦକ୍ଷେପ କ'ଣ ସାର୍? ପରବର୍ତ୍ତୀ ପଦକ୍ଷେପ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ତଦନ୍ତ ଜାରି ରହିବ। ଆମେ ଏ ତଦନ୍ତ ପରିସରରେ ସମସ୍ତ ପ୍ରକାର ତଥ୍ୟ ପ୍ରମାଣକୁ ଆଣିବୁ, ଚେଷ୍ଟା ମାନେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଯେଉଁ ଜିନିଷଟା ଟ୍ୱିଟରରେ ଆସିଛି, ମାନେ ସମସ୍ତେ ଯେଉଁଟା ଜାଣିଛନ୍ତି, କେମିତି ସେଇଟା ପ୍ରମାଣିତ କରାଯିବ। ସେଇ ପରିପ୍ରେକ୍ଷୀରେ ତଦନ୍ତକୁ ଆମେ ସମ୍ପୂର୍ଣ୍ଣ ରୂପରେ ନିର୍ଭୁଲ ଭାବରେ କରିବୁ।
ସାର୍, 18 ତାରିଖରେ ଯେଉଁ କେସ୍ଟା ଦିଆଗଲା କିମ୍ବା ଆପଣ ଯାହା କହୁଛନ୍ତି 19 ତାରିଖରେ କେସ୍ ଦିଆଗଲା, ବୈଜୟନ୍ତ ପଣ୍ଡାଙ୍କ ନାଁରେ ମଧ୍ୟ ସମାନ ଦଫା ଲାଗିଛି ସେଦିନ, ଯାହା ଅଭିଜିତଙ୍କ।
ସାର୍, ଏଇ ସାର୍ ପକ୍ଷଭୁକ୍ତ କରାଯିବ ସାର୍?
ନାଇଁ, 19 ତାରିଖର ଯେଉଁ କେସ୍ରେ, ଏଇ ଯେଉଁ କେସ୍ଟା, ଏଇଟା ପୁରା ଅଭିଜିତଙ୍କର, ଯେହେତୁ ଟ୍ୱିଟରରେ ଅଭିଜିତ ଏଇସବୁ କହିଛନ୍ତି ଆଉ ତାର ଯଥେଷ୍ଟ ପ୍ରମାଣ ଆମ ପାଖରେ ଟ୍ୱିଟର କମ୍ୟୁନିକେସନରୁ ଅଛି, ତେଣୁ ଏଇଟା ଅଭିଜିତଙ୍କ ନାଁରେ କେସ୍ଟା ହେଇଛି।
ସାର୍, ବୈଜୟନ୍ତ ପକ୍ଷଭୁକ୍ତ କରାଯିବ ସାର୍? ବୈଜୟନ୍ତଙ୍କୁ ପକ୍ଷଭୁକ୍ତ।
ଦେଖନ୍ତୁ, ପ୍ରଥମ କଥା ହେଲା ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଆମର ଯେଉଁ ଯେମିତି ଚାଲିଛି ଯେ ଏଇ କେସ୍ରେ ଯେଉଁ ଅଶାଳୀନ ମନ୍ତବ୍ୟ, ଅରୁଚିକର, ଧର୍ମଭାବକୁ ଇଏ କ୍ଷୁଣ୍ଣ କଲା ବାଲା ମନ୍ତବ୍ୟ ଅଭିଜିତ ଆୟାରଙ୍କର ଯେଉଁ ଟ୍ୱିଟରର ଯେଉଁ କ୍ଲିପ୍ସ ଗୁଡ଼ା ଅଛି ତା ଦେହରେ ଅଛି। ତେଣୁ ପ୍ରଥମ ଏଇ ଯେଉଁ ଜିନିଷଟା ଆମେ ତାଙ୍କ ଇଏରେ ନେଇଛୁ।
ସାର୍, ଦୁଇ ଜଣଙ୍କ ନାଁରେ ସମାନ ଦଫା ମଧ୍ୟ ଲାଗିଛି ଯଦି କହିବେ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଯେତେବେଳେ କୌଣସି ତଦନ୍ତ କରିବେ, ତଦନ୍ତଟାକୁ ଏମିତି କରିବାକୁ ପଡ଼େ ଯେ କ'ଣ ଅଛି ପ୍ରମାଣ ତାରି ବିଷୟରେ ଆପଣ ଇନଭେଷ୍ଟିଗେସନ କରିଥାନ୍ତି।
ସାର୍, ଦିଲ୍ଲୀ କୋଉ ଟିମ୍ ଯାଇଥିଲା?
ଦିଲ୍ଲୀ ଆମର ଦୁଇ ଜଣ, ଗୋଟେ ଓଡ଼ିଶା ପୁଲିସର, ପୁରୀ ପୁଲିସର ଟିମ୍ ଯାଇଥିଲା।
Thank you sir, thank you.
ଆପଣ ଶୁଣୁଥିଲେ କଟକ ପୋଲିସ ମୁଖ୍ୟାଳୟରୁ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରତିକ୍ରିୟା, ଯାହା ସାମ୍ବାଦିକମାନଙ୍କୁ ସେ ରଖୁଥିଲେ ଯେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ଘଟଣାରେ ଏବଂ ଯାହା କହିଛନ୍ତି ଅଭିଜିତ ଆୟାର ମିତ୍ର ତାହା 4 କୋଟି ଓଡ଼ିଆଙ୍କ ଭାବାବେଗକୁ କ୍ଷୁଣ୍ଣ କରିଛି ଏବଂ ସମସ୍ତଙ୍କୁ ଅପମାନ ସୂଚକ ଶବ୍ଦ ସେ ବ୍ୟବହାର କରିଛନ୍ତି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦିଓ ସାକେତ କୋର୍ଟ ତାଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ସର୍ତ୍ତମୂଳକ ବର୍ତ୍ତମାନ ଜାମିନ ପ୍ରଦାନ କରିଛି।